ମୁଁ କ'ଣ ଶୁଣୁଛି ଦେବରାଜ ବାବୁ, ଆପଣଙ୍କ ଝିଅ ଅଟୋ ଚଲେଇକି ଅଭିକୁ ଏଠିକି ନେଇକି ଆସିଛି, ଆଉ ଅଭି ଏଠି ପହଞ୍ଚିଲା ବେଳକୁ ସେ ବେହୋସ ଥିଲା।
ସାବାସ ବଡ଼ ବାପା, ସାବାସ! ଏବେ ମ୍ୟାଚଟା ପୁରା ତମ ହାତରେ। ହଁ, ଖେଳ, ବଢ଼ିଆ ସେ ଖେଳ, ଖାଲି ଛକା ଚୌକା ଉଡ଼ାଅ।
ଦୀପ୍ତି, ଆମେ ଏବେ କ'ଣ କରିବା?
ମୁଁ ତ କିଛି ବୁଝିପାରୁନି ସାନ ବାପା। ମତେ ଲାଗୁଛି ଆମ ଇଚ୍ଛା ଅଧାରେ ରହିଯିବ, ଏ ବାହାଘର ଆଉ ହେଇପାରିବନି।
ହେ ଭଗବାନ, ଇଏ ତ ସବୁ ଏପଟ ସେପଟ ହେଇଗଲା। ହଁ, କ'ଣ କରିବି ମୁଁ? କେମିତି ଅଟକେଇବି ଏସବୁ?
ସମୁଦୁଣୀ, ସମୁଦି, ସମୁଦି, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ସମୁଦୁଣୀ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ବନ୍ଦ କରନ୍ତୁ ଆପଣଙ୍କ ଡ୍ରାମା। ମୋତେ ଆପଣ ସମୁଦୁଣୀ ବୋଲି ଜମା ବି ଡାକିବେନି। ସମୁଦୁଣୀ ସମୁଦୁଣୀ କହି ଆପଣଙ୍କର ବହୁତ କଥା ଆମେ ଶୁଣି ସାରିଲୁଣି, ବୁଝିଲେ? ତା ଛଡ଼ା ଏମିତି ଗୋଟେ ଝିଅକୁ ମୁଁ କେବେ ବି ମୋ ଘରର ବୋହୂ କରିବିନି।
ଦେଖନ୍ତୁ ଆଜ୍ଞା, ଝିଅଟା ଆମର ମଙ୍ଗୁଳା ହେଇସାରିଛି, ବାହାଘର ବି ଅଧା ହେଇଗଲାଣି ଅଲମୋଷ୍ଟ। ଏବେ ବାହାଘରଟା ଭାଙ୍ଗିଦେଲେ କେମିତି ହେବ କହିଲେ? ବାହାଘରଟା ହେବାକୁ ଦିଅନ୍ତୁ ପ୍ଲିଜ୍। ଥରେ ତ ଆମର ପରିସ୍ଥିତି ବିଷୟରେ ଚିନ୍ତା କରନ୍ତୁ ପ୍ଲିଜ୍।
ଏଇଥିପାଇଁ ମୋତେ ବାହା ହେବା ପାଇଁ ଡର ଲାଗୁଥିଲା। ଶାଶୁ, ନଣନ୍ଦ, ଯା, ଓହୋ, ମୋ ମୁଣ୍ଡଟା ଖରାପ ହେଇଯିବ। ଏଇ ବାହାଘର ପାଇଁ ରାଜି ହେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଯଦି ସେଇଟା ଗୋଟେ ଭୂତ ବଙ୍ଗଳା ନଥାନ୍ତା ନା, ତାହେଲେ ମୁଁ କେବେ ବି ବାହା ହେଇନଥାନ୍ତି, କେବେ ବି ନୁହେଁ।
ଦେଖନ୍ତୁ ଦେବରାଜ ବାବୁ, ଏବେ ମୁଁ କିଛି ବି କଥା ଶୁଣିବାକୁ ଚାହୁଁନି। ଯାହା ଶୁଣିବାର ଥିଲା, ଯାହା ଦେଖିବାର ଥିଲା, ସବୁ ଶୁଣିଗଲୁ, ସବୁ ଦେଖିଗଲୁ, ଆଉ କିଛି ଦେଖିବାକୁ ଚାହୁଁନି। ଏବେ ଖାଲି ଆମ ଅଭିକୁ ଏଠୁ ନେଇକି ଚାଲିଯିବୁ, ବାସ୍।
ହେ ଭୂତୁଣୀ, ଦେଖିଲ ତ କ'ଣ ହେଲା? ତମେ ବାଜି ଜିତି ପାରିଲନି। ଏ ବାଜିଟା ମୁଁ ତମ ହାତରୁ ଏମିତି ଛଡ଼େଇ ନେଲି। ଆମ ଘର ଲୋକ ସବୁ ତମ ବିଷୟରେ ସବୁ କଥା ଜାଣିଗଲେ। ଏବେ ତ ଏଇ ବାହାଘର ଆଉ ହେଇପାରିବନି। ହଁ, ଆମ ଘର ଲୋକ ମୋତେ ଏଠୁ ନେଇକି ପଳେଇବେ।
ତମର ଯଦି ଇଚ୍ଛା ନାହିଁ ତାହେଲେ ଏଇ ବାହା ହୁଅନି, କିନ୍ତୁ ଏଇ ବାହାଘରଟା ହେଇଥିଲେ ତମର ହିଁ ଫାଇଦା ହେଇଥାନ୍ତା।
ଏବେ ଏମିତି କଥା କହି କିଛି ଲାଭ ନାହିଁ। ମାନେ ତମେ ଦେଖିଲ ନା ବଡ଼ ବାପା କ'ଣ କହିଲେ?
ତାହେଲେ ଠିକ୍ ଅଛି, ତମେ ତମ ବଡ଼ ବାପାଙ୍କୁ କୁହ ତମ ଘରେ ଯେଉଁ ଭୂତ ନାହିଁ ତାକୁ ସିଏ ବୋଟଲରେ ଭର୍ତ୍ତି କରିଦେବେ। ସେ ହିଁ ତମକୁ ସେ ଭୂତଠାରୁ ରକ୍ଷା କରିବେ। ମୁଁ ତ ଭାବିଥିଲି ତମ ଘରକୁ ଯିବି ଆଉ ସେ ଭୂତଟାକୁ ଧରି ବୋଟଲରେ ବନ୍ଦ କରିଦେବି, ହେଲେ ତମ ଦୁର୍ଭାଗ୍ୟ। ମୁଁ ତ ଭାବିଥିଲି ତମ ଅସୁବିଧା ଟାଇମ୍ରେ ତମକୁ ହେଲ୍ପ କରିଦେଇଥାନ୍ତି। ବ୍ୟାଡ୍ ଲକ୍, ସେ ଭୂତ ହାତରେ ତମ ପୁରା ପରିବାରଟା ନଷ୍ଟ ହେଇଯିବ।
ଇଏ ତମେ ମୋ ସହିତ ମଜା କରୁଛ ନା? ନା ସତରେ ତମେ ଭୂତ ଧରିପାରିବ? ହଁ।
ମଜା କାହିଁ କରିବି ଯେ, ମୁଁ ସତ କହୁଛି। ମୁଁ ଆଜି ବହୁତ ଭୂତ ଧରିଛି। ସେମାନଙ୍କୁ ଧରି ମୁଁ ବୋଟଲରେ ବନ୍ଦ କରିକି ଗୋଟେ ଜାଗାରେ ଥୋଇଦିଏ।
ସେ ଭୂତ ନା ପୋକ? ତମେ ତାକୁ ଜାରରେ ବନ୍ଦ କରି ରଖିଛ, ମିଛେଇ କୋଉଠିକାର।
ନା ନା ସିଙ୍ଗଡ଼ା ବାବୁ, ମୁଁ ମିଛ କହୁନି। ଅଗ୍ନିକୁ ସାକ୍ଷୀ ରଖିକି କହୁଛି, ମୁଁ ଯାହା ବି କିଛି କହିଲି ସବୁ ସତ କହିଲି। ହେ ଅଗ୍ନି ଦେବତା, ମୋତେ ପ୍ଲିଜ୍ କ୍ଷମା କରିଦେବ। ମୁଁ ତମ ନାଁରେ ମିଛ କହିଲି, ହେଲେ ଆ ଛଡ଼ା ମୋ ପାଖରେ କିଛି ବି ବାଟ ନଥିଲା। ସରି।
ତମେ କ'ଣ ସତରେ ଆମ ଘରେ ଭୂତକୁ ଧରିପାରିବ? ମାନେ ତମକୁ ସତରେ ଭୂତକୁ ଡର ଲାଗେନି? ହଁ।
ତମକୁ ଗୋଟେ ସିକ୍ରେଟ୍ କହିବି, ଭୂତକୁ ଦେଖିଲେ ନା ମୋତେ ଜମା ବି ଡର ଲାଗେନି, ହେଲେ ଶାଶୁ ଆଉ ନଣନ୍ଦ ତାଙ୍କୁ ଦେଖିଲେ ମୋତେ ବହୁତ ଡର ଲାଗେ। ଆଉ ଜଣଙ୍କ କଥା ଭାବି ମୋତେ ବହୁତ ଡର ଲାଗେ। ମୋ ବାପା ଗୋଟେ ହାର୍ଟ ପେସେଣ୍ଟ। ଭାବ, ଯଦି ଏଇ ବାହାଘରଟା ଭାଙ୍ଗିଯିବ ତାଙ୍କର କ'ଣ ହବ? ଯଦି କିଛି ଅସୁବିଧା ହେଇଗଲା, ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି। ତାଙ୍କ ବିଷୟରେ ଟିକେ ଭାବ ପ୍ଲିଜ୍। ଯଦି ମୋ ସକାଶେ ତାଙ୍କ ଜୀବନଟା ଚାଲିଯିବ, ତାହେଲେ ମୋତେ କେବେ ବି ଧର୍ମ ସହିବନି।
ଅଭି, ଆରେ ଅପେକ୍ଷା କରିଛୁ କାହାକୁ? ହେଁ, ଭିତରୁ ପଳେଇ ଆସେ।
ଦେଖ, ଏବେ ତମକୁ ତମ ଘର ଲୋକ ନେଇଯିବାକୁ ଚାହୁଁଛନ୍ତି। ତମେ ଥରେ ଭାବୁନ, ତମେ ଏଠୁ ପଳେଇବ ତାହେଲେ ମୋ ବାପାଙ୍କର କ'ଣ ହବ?
ଅଭି, କ'ଣ ଭାବୁଛୁ ତୁ? ହଁ, ଘରକୁ ଚାଲେ।
ନାଇଁ ସିଙ୍ଗଡ଼ା ବାବୁ, ତମେ ପ୍ଲିଜ୍ ଯାଅନି। ଏ ଗଣୁ, କିଛି ଗୋଟେ କରେ, ଅଟକେଇ ଦେ ଏସବୁ। ଏ ବାହାଘର ଯେମିତି ଭଲରେ ଭଲରେ ହେଇଯାଉ ପ୍ଲିଜ୍।
ଆରେ ଅଭି, ତୁ କ'ଣ ଭାବୁଛୁ? ହଁ, ଡେରି କ'ଣ ପାଇଁ କରୁଛୁ? ଏ ବାହାଘର ହେଇପାରିବନି। ଶୁଣ ବାବା, ତୋ ପାଇଁ ନା ଆମେ ଆଉ ଗୋଟେ ଝିଅ ଦେଖିବୁ, ହେଲେ ଏଠି ତୋ ବାହାଘର କେବେ ବି ହେଇପାରିବନି।
ଏ ବାହାଘର ହବ, ଏ ବାହାଘର ହବ ମଝିଆ ମା, ଏ ବାହାଘର ହବ।
ଅଭି, ତୁ ଜମା ଅବୁଝା ହନା, ଚୁପଚାପ ପଳେଇ ଆସେ କହୁଛି।
କାହିଁକି ବଡ଼ ବାପା, କ'ଣ ପାଇଁ? ଯେତେବେଳେ ମୁଁ ତମକୁ କହୁଥିଲି ବାରମ୍ବାର ଏ ବାହାଘର ପାଇଁ ମୁଁ ରାଜି ନାହିଁ, ତମେ ମୋ କଥା ଶୁଣିଥିଲ? ନାଇଁ ନା? ତ ଏବେ କାହିଁ ମୁଁ ତମ କଥା ଶୁଣିବି? ଖାଲି ତମେ ନୁହେଁ, ତମେ ସମସ୍ତେ ମିଶି ମୋତେ କ'ଣ କହିଥିଲ? ମୋର ସବୁ ମନେ ଅଛି, ଗୋଟି ଗୋଟି କରି ମନେ ଅଛି। କହିଥିଲ ଯେ ସେ ଝିଅ ଆସିଲେ ତୋତେ ସାବାଡ଼ କରିବ, ତୋତେ ବାଟକୁ ଆଣିବ, ଏଇଆ ନା? ଖାଲି ଏତିକି ନୁହଁ, ଆହୁରି କ'ଣ କହିଥିଲ? ତୋତେ ମଣିଷ ହବା ଶିଖେଇବ। ଠିକ ଅଛି, ମୁଁ ମଣିଷ ହବା ଶିଖିବି। ଯେତେବେଳେ ସୋନା ଆମ ଘରକୁ ବୋହୂ ହେଇକି ଯିବ, ମୁଁ ତାଠୁ ମଣିଷ ହବା ଶିଖିବି, ହେଲା?
ଅଭି, ତୁ ଚୁପଚାପ ଆମ ସାଙ୍ଗରେ ଚାଲ, ଚାଲ।
ନା, ମୁଁ ଯିବିନି। ସୋନାଙ୍କ ସାଙ୍ଗରେ ମୋର ବାହାଘର ସରିବା ପରେ ଯାଇ ମୁଁ ଘରକୁ ଯିବି। ତାଙ୍କୁ ମୁଁ ଆମ ଘରର ବୋହୂ କରି ନେଇକି ଯିବି। ଆଉ ଏମିତିରେ ବି ବାହାଘରଟା ନହେଲେ ବହୁତ କିଛି ଗଡ଼ବଡ଼ ହେଇଯିବ। ତମେ ଟିକେ ବୁଝିବ ପ୍ଲିଜ୍। ତମମାନେ କ'ଣ ଭାବିଥିଲ? ହଁ, ସୋନାକୁ ଆମ ଘରର ବୋହୂ କରି ନେଇ ମୋତେ ପାଠ ପଢ଼େଇବ। ଏବେ ଦେଖ ମୁଁ କେମିତି ସୋନାକୁ ବାହା ହେଇ ତମମାନଙ୍କୁ ପାଠ ପଢ଼ାଉଛି।
ଦେଖିଲ ଦେଖିଲ, ଇଏ ଆମ ପୁଅଟି ଏମିତି କଥାବାର୍ତ୍ତା କରୁଛି, ଛି, ଲାଜ ଲାଗୁଛି ମତେ।
ସାବାସ ଅଭି, ସାବାସ, ତମ ସମ୍ମାନ ବଞ୍ଚେଇ ଦେଲୁ।
ସତରେ ଅଭି, ତମ ପର୍ସନାଲିଟିକୁ ମୁଁ ଆଜି ମାନିଗଲି।
ମୁଁ ଠିକ୍ ଦେଖୁଛି ତ? ଅଭି ଏ ଯେ ଏମିତି, ଆରେ ହେଇ, ଇଏ ଯେ ବେହୋସ ହେଇନା କେମିତି? ହେଁ।
ଲାଗୁଛି ନୂଆ ଭାଉଜ ଭାଇଙ୍କୁ କିଛି ମେଡିସିନ ଦେଇଛନ୍ତି। ଇଏ ତାରି କରାମତି ଆଉ, ନହେଲେ ଇଏ ଏମିତି ସାହସୀ ଲୋକ କେବେଠୁ ମ। ନା ନା।
ନାଇଁ, ବାଜି ମୋ ହାତରୁ ଯାଇନି। ଏବେ ବି ମୋର ଜିତିବାର ଚାନ୍ସ 50-50 ଅଛି। ହେ ଭଗବାନ, କିଛି ଗୋଟେ ଚମତ୍କାର କର ପ୍ଲିଜ୍।
ଅଭି, ତୁ ଏ ଘରର ଗୁରୁଜନ ମାନଙ୍କ ସହିତ ଏମିତି କଥାବାର୍ତ୍ତା କରିବୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନାଇଁ ମା, ମୋ ମୁଣ୍ଡ ଏକଦମ ଠିକ ଅଛି, ଆଉ ମୁଁ ମୋ ନିଷ୍ପତ୍ତି ନେଇସାରିଛି। ହେଲା, ସୋନାଙ୍କୁ ବାହା ହେଇକି ଆମ ଘରର ବୋହୂ କରି ନେଇକି ଯିବି, ନହେଲେ ଏଠୁ ମୋ ଡେଡ୍ ବଡି ଯିବ। ଏବେ ତୁ କହ ମା, ତୁ ଏଇ ଦିଟାରୁ କୋଉଟା ଚାହୁଁଛୁ?
ଛି ଛି, ତମେ ଏମିତି କୁହନି ପ୍ଲିଜ୍। ଯେଉଁ ସିନ୍ଦୁରଟା ଏତେବେଳେ ଯାଏ ମୁଁ ମୋ ମଥାରେ ଲଗେଇନି, ତାକୁ ଲିଭେଇବାକୁ ଚେଷ୍ଟା କରନି ପ୍ଲିଜ୍। ସିଙ୍ଗଡ଼ା ବାବୁ, ପ୍ଲିଜ୍ ଏମିତି କୁହନି। ଦେଖନ୍ତୁ, ମୁଁ ଜାଣିନି ଆପଣମାନେ କାହିଁକି ଅବୁଝା ହେଉଛନ୍ତି, କିନ୍ତୁ ପ୍ଲିଜ୍ ମୋତେ ୟାଙ୍କ ସହିତ ବାହା ହେବାକୁ ଦିଅନ୍ତୁ ପ୍ଲିଜ୍।
ଅଭି, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ଆସିବୁ ନା ନାଇଁ?
ଦେଖ ବଡ଼ ବାବା, ମୋର ଏମିତିରେ ତ ଅଧା ବାହାଘର ସରିଲାଣି, ପୁରା ବାହାଘର ସରିଗଲେ ମୁଁ ସୋନାକୁ ଆମ ଘରକୁ ବୋହୂ କରି ନେଇକି ଯିବି।
ହଁ, ଠିକ୍ କହୁଛନ୍ତି।
ବାସ୍, ତମେ ତାକୁ ଆଉ କିଛି କୁହନି। ଦେଖୁଛ ତ, ସେ ଯିବନି ବୋଲି ମନା କରିଦେଲା, ଆଉ ତାକୁ କାହିଁ ଡାକୁଛ? ଚାଲ, ଆମେମାନେ ପଳେଇବା। ଚାଲ ବନ୍ଦିତା।
ହଁ, ଚାଲ।
ପ୍ଲିଜ୍ ପ୍ଲିଜ୍, ଆପଣ ଏମିତି କରନ୍ତୁ, ପ୍ଲିଜ୍ କରନ୍ତୁନି।
ଗଲା, ଭୋଜି ଗଲା। ହେ ପ୍ରଭୁ, ଇଏ 12 ମାସର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା।
ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ ଦେବରାଜ ବାବୁ, ଆପଣଙ୍କ ଝିଅ ଅଭିକୁ ବାହା ହେଇକି ଆମ ଘରକୁ ଯିବ, ସତ କଥା। ହେଲେ ଆପଣଙ୍କ ଝିଅକୁ ଆମେ ବୋହୂ ବୋଲି କେବେ ବି ମାନିପାରିବୁନି।
ନାଇଁ।
ଆସ।
ହଁ, ଚାଲ।
ଟିକେ ଟିକେ ଶୁଣନ୍ତୁ, ଟିକେ ରୁହନ୍ତୁ।
ସମୁଦି, ନା ନା, ଅରିଜିନାଲ ସମୁଦି ଆପଣ ହିଁ ଅରିଜିନାଲ ସମୁଦି, ଆପଣ ହିଁ କିଛି କରନ୍ତୁ ପ୍ଲିଜ୍।
ଠିକ୍ ଅଛି, ମୁଁ ଭାଇଙ୍କ ସହିତ ଯାଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଦୀପ୍ତି, ତୁ ମୋ ସାଙ୍ଗେ ଚାଲ।
ଏ ବାହାଘର ହବ, ନିଶ୍ଚିତ ହବ।
ନନା, ଆଉ ଡେରି କାହିଁ କରିବା, ଚାଲନ୍ତୁ ବାହାଘର ଆରମ୍ଭ କରିବା। ହଁ।
ଓମ୍ ୟୈବାୟାମିତରୋ ଜାତ ଦେବା ଦେବେଭ୍ୟୋ ଅଭ୍ୟଙ୍ଗ ପ୍ରଦାନଂ।
Thank you Singh. Abhishek Babu, thank you. ନନା, ଆଉ ଲେଟ୍ କାହିଁ କରୁଛ? ଆରେ ବାହାଘର ଆରମ୍ଭ କରୁନ, ଚାଲ ଚାଲ ଜଲ୍ଦି କର।
ଓମ୍ ଭୁବଃ ସ୍ୱାହା ଇଦಂ ଭୁବଃ ବାୟବେ। ଓମ୍ ସ୍ୱଃ ସ୍ୱାହା ଇଦಂ ସ୍ୱଃ ସୂର୍ଯ୍ୟାୟ।
ଆରେ ଆମ ପୁଅକୁ ସେମାନେ ଉଠେଇ ନେଇ ଆସିବେ। ହେଁ, ତୁ ହେଲୁ ତା ବାପ ଆଉ ମୁଁ ହଉଛି ତା ବଡ଼ ବାପ, ବୁଝିଲୁ? ହେଁ କଲ୍ୟାଣୀ, କଲ୍ୟାଣୀ, ମୁଁ ଯାହା କହିଲି କିଛି ଭୁଲ କହିଛି ସେଠି?
ଦୀପ୍ତି, କ'ଣ ପାଇଁ ଏଠି ଆଇଛୁ? ଯାଉନୁ ଗାଡ଼ିରେ ବସିବୁ। ସମ୍ବିତ, ତୋ ସ୍ତ୍ରୀ କି ଗାଡ଼ିରେ ବସା ଆଉ ତୁ ନିଜେ ଗାଡ଼ିରେ ବ।
ଆରେ ବସ।
ତୋର ପୁଣି କ'ଣ ହେଲା? କ'ଣ ପାଇଁ କାନ୍ଦୁଛୁ ତୁ?
ଅପାଲୋ, କଣ କରିବି, ମୋ କପାଳଟା ହିଁ ଫଟା। ଏବେ ମୁଁ ବୁଝିପାରୁଛି ସେ ଭୂତ କାହିଁକି ସେ ଝିଅ ସାଙ୍ଗରେ ବାହାଘର କରିବା ପାଇଁ ଯାଉଥିଲା ଲୋ ଅପା। ମୋ ପୁଅ ସେ ଝିଅ ସାଙ୍ଗରେ ବାହା ହେଇକି ଆମମାନଙ୍କୁ ସାବାଡ଼ କରିବାକୁ ଚାହୁଁଛି ନା, ଆଉ ତା ସାଙ୍ଗରେ ସେ ଭୂତ ବି। ଅପା ଶୁଣିଲୁ, ଏଠି ରହିକି ନା ଏମିତି ସମୟ ନଷ୍ଟ କରନି। ଚାଲ ଘରକୁ ଚାଲ, ମନ ଇଚ୍ଛା ବସିକି କାନ୍ଦିବୁ, ଚାଲ। ଆଲୋ ଶୁଣ ବନ୍ଦିତା, ତୁ ଖାଲି ଦେଖ ମୁଁ ସେ ଝିଅକୁ ନା କେମିତି ବାଟକୁ ଆଣୁଛି।
ଉଫ୍, ମୁଁ ଟିକେ ସମୟ କ'ଣ ଗଲି, ଏମାନେ ସବୁ ଡ୍ରାମା କ୍ରିଏଟ୍ କରିଦେଲେ। ଏମାନଙ୍କ ଦ୍ୱାରା ଖଡ଼ା ବେଶୀ ଯିବନି।
ଆଲୋ ଛିଡ଼ା ହେଇଛୁ କଣ, ଚାଲୁନୁ, ଚାଲ ଚାଲ।
ଏଇ ପିଆଲି, ତୁ ବି ତୋ ମା ସାଙ୍ଗରେ ବସ।
ବସୁନୁ, କଣଟା ଦେଖୁଛୁ, ଜଲ୍ଦି ବସେ।
ଭାଇ, ମୁଁ ପୁଣି ବି କହୁଛି, ଆମେ ଏ ବିଷୟରେ ଆଉ ଥରେ ଚିନ୍ତା କରିବା ଦରକାର।
ସମୁଦି, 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 କଲ୍ୟାଣୀ ଦେବୀ, ପ୍ଲିଜ୍ ଆପଣମାନେ ଏମିତି ରାଗି ଯାଆନ୍ତୁନି ପ୍ଲିଜ୍।
ଦେଖନ୍ତୁ, ଆପଣମାନେ ଟିକେ ଏ ବିଷୟରେ ଆଉ ଥରେ ଭଲସେ ଚିନ୍ତା କରନ୍ତୁ। ଆମେ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛୁ।
ଭାଇ, ଦେବରାଜ ବାବୁ ଆଉ ସୁନୀତା ଦେବୀ ଠିକ୍ କହୁଛନ୍ତି।
ତମେ ଚୁପ୍ ରୁହ ଲୋକେଶ। ପ୍ରକୃତରେ ଭୁଲଟା ହେଉଛି ଆମର। ଲୋକେଶ କହିଲେ ସେ ଗୋଟେ ଝିଅ ଠିକ୍ କରିଛନ୍ତି ଆଉ ସିଏ ହେଉଛି ପୁରା ଲକ୍ଷ୍ମୀ ପ୍ରତିମା ଭଳିଆ। ଆମେ ତାଙ୍କ କଥାକୁ ବିଶ୍ୱାସ କଲୁ ଆଉ ଏଠିକି ପଳେଇ ଆସିଲୁ। ସେଇଟା ହିଁ ଆମର ଭୁଲ ଥିଲା।
ଭାଉଜ, ସେ କଥା ଏବେ ବି ମୁଁ କହୁଛି, ସୋନା ବହୁତ ଭଲ ଝିଅ, ମୋ କଥାକୁ ଟିକେ ବିଶ୍ୱାସ କର।
ଥାଉ ଲୋକେଶ ଥାଉ, ତମେ ନା ଆମକୁ କହିବା କିଛି ବି ଦରକାର ନାହିଁ। ଯାହା ଦେଖିବା କଥା ଆମେ ଦେଖି ସାରିଛୁ, ଯାହା ବୁଝିବା କଥା ନା ଆମେ ସମସ୍ତେ ସବୁ କିଛି ବୁଝି ସାରିଛୁ। ତମର ଆଉ ଓକିଲାତି କରିବା କିଛି ବି ଦରକାର ନାହିଁ। ଆମେ ବି ଦେଖିବୁ ସେ ସୋନା ଆମ ଘର ଭିତରକୁ କେମିତି ଆସିବ ଆଉ ଭୂତ ତାକୁ କେମିତି ସାହାଯ୍ୟ କରିବ, ଦେଖିନେବୁ ଆମମାନେ।
ଭୂତ ସାହାଯ୍ୟ କରିବ? ଏ ମୂର୍ଖ ଦଳ ଭାବୁଛନ୍ତି ମୁଁ କୁଆଡ଼େ ସୋନାକୁ ସାହାଯ୍ୟ କରୁଛି, ହେଲେ କଥାଟା ଓଲଟା। ଆରେ ମୁଁ ତ ଚାହୁଁଛି ସେ ଝିଅ ମୋ ଘରକୁ ଆସୁ, ମୁଁ ତ ରଙ୍ଗ ଛଡ଼େଇଦେବି। କ'ଣ କହୁଥିଲା? ନାଇଁ ନାଇଁ, କ'ଣ କହୁଥିଲା ସେ? ମତେ କୁଆଡ଼େ ସେ ଆଚାର କରିବ। ହଉ ଲୋ ଝିଅ, ରହ, ଦେଖୁଛି ତତେ।
ଗାଡ଼ିରେ ବସ ସବୁ।
ସମୁଦି, ସମୁଦି, ସମୁଦି,
ସମୁଦୁଣୀ, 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 ପ୍ଲିଜ ଟିକେ ଟିକେ ଶୁଣନ୍ତୁ ସମୁଦୁଣୀ।
ଥାଉ।
ନାଇଁ ସମୁଦି, ପ୍ଲିଜ୍ ସମୁଦି, ସମୁଦି,
ସମୁଦୁଣୀ, ସମୁଦୁଣୀ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ସମୁଦି,
ପ୍ଲିଜ ଆମକୁ କ୍ଷମା କର।
ନାଇଁ ନାଇଁ ସମୁଦି,
ସମୁଦୁଣୀ, ସମୁଦୁଣୀ,
ପ୍ଲିଜ ପ୍ଲିଜ।
ସମୁଦୁଣୀ।
ସମୁଦି, ସମୁଦୁଣୀ।
Thank you Abhishek babu.
ଏ ଭୂତୁଣୀ ମୋ ପ୍ଲାନ୍ ବିଷୟରେ କିଛି ବି ଜାଣି, ସେଇଥିପାଇଁ ଏମିତି ହସ। ମୁଁ ତ ଗୋଟିଏ ଗୁଳିରେ ଦିଟା ଶିକାର କରିବା ପ୍ଲାନ୍ କରିଛି। ଆମ ଘରକୁ ଯିବା ପରେ ସୋନା ଭୂତକୁ ସମ୍ଭାଳିବେ ଆଉ ସୋନାକୁ ସମ୍ଭାଳିବେ ତାଙ୍କ ତିନି ଶାଶୁ। ଆଉ ଏଇସବୁ ଡ୍ରାମା ଦେଖି ତାଳି ବଜେଇବ କିଏ? ଅବଭିୟସଲି ମୁଁ।
ଏବେ ସିନ୍ଦୁର ପିନ୍ଧାଅ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ।
ଦେଖୁଛ ତ, ଆମ ଝିଅର ବାହାଘର ହେଇଗଲା। ସେ ତା ଶାଶୁ ଘରକୁ ପଳେଇବ। କାଲିଠୁ ଆଉ ତମକୁ ତା ପଛରେ ଦୌଡ଼ିବାକୁ ପଡ଼ିବନି କି ଟେନସନ୍ ବି ନେବାକୁ ପଡ଼ିବନି, ଆଉ ତମ ବ୍ଲଡ଼ ପ୍ରେସର ବି ବଢ଼ିବନି। ଏବେ ତ ମୋର ଖାଲି ଗୋଟିଏ ଚିନ୍ତା, ସୋନାକୁ ତା ଶାଶୁଘର ଲୋକ କେମିତି ସ୍ୱାଗତ କରିବେ? ସେମାନେ କ'ଣ ସତରେ ସୋନାକୁ ଆପଣେଇବେନି?
ଏବେ ବର ବଧୂଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧାଅ। ଏବେ ବିବାହ ସମ୍ପୂର୍ଣ୍ଣ ହେଲା। ଆଜିଠାରୁ ତମେ ଦୁହେଁ ସ୍ୱାମୀ ସ୍ତ୍ରୀ।
ମୋ ଶାଶୂର ଶାଶୂମା